ଥମିବାର ନା ନେଉନି ପଞ୍ଜାବ କଂଗ୍ରେସ କଳି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳ ଅଣ୍ଟା ଭିଡୁଥିବାବେଳେ ଦଳୀୟ କନ୍ଦଳ ଏବେ ହାଇକମାଣ୍ଡଙ୍କ ପାଇଁ ଚିନ୍ତା ବଢ଼ାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିବା ତିନିଜଣିଆ କମିଟିକୁ ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଜି ସଂସଦ ଭବନରେ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ଅମରିନ୍ଦର। ଦଳରେ ଲାଗି ରହିଥିବା କନ୍ଦଳ ଓ ଆଗାମୀ ନିର୍ବାଚନ ନେଇ ଆଲୋଚନା ହୋଇଛି। କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁ ଓ ଅନ୍ୟ କିଛି ନେତାଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି କ୍ୟାପ୍ଟେନ୍। ତେବେ ଏ ସମସ୍ତ ନେତାଙ୍କୁ ନେଇ ଆଗାମୀ ନିର୍ବାଚନ ଲଢ଼ିବା ଉପରେ ଜୋର ଦେଉଛନ୍ତି କଂଗ୍ରେସ ହାଇକମାଣ୍ଡ। ସୋନିଆଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା ଟିମ୍ରେ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷ ଥିବାବେଳେ ବରିଷ୍ଠ ନେତା ହରିଶ ରାୱତ ଓ ଜେପି ଅଗ୍ରୱାଲ ସାମିଲ ଅଛନ୍ତି।
कैप्टन अमरिंदर सिंह जी कमेटी के सामने आए और उन्होंने वो जानकारियाँ दी और मुझे बेहद खुशी है उन जानकारियों का सीधा संबंध समाज के कमज़ोर तबके, दलितों, नौजवानों, किसानों और आम लोगों से है। कोई बात नहीं, मतभेदों जो जीवंत पार्टियां होती हैं, डेमोक्रेटिक संगठन होते हैं, उनमें मतभेद होते हैं, लेकिन मतभेदों से ही रास्ता निकाला जाता है। हम वहीं से रास्ता निकाला।